ବିଲ ମଝିରେ ଚାଳ ଛପର ଘର। ନଡ଼ା ସଢ଼ିଗଲାଣି, ଚାଳରେ ଘାସ ଉଠିଲାଣି, ମାଟି କାନ୍ଥ ଭାଙ୍ଗିଗଲାଣି। ଏଇ ଭଙ୍ଗା କାନ୍ଥକୁ ଏଠି ସାପ ବେଙ୍ଗର ଭୟ। ଛାଉଣି ଅଭାବରୁ ବର୍ଷା ଦିନେ ଭିଜାଉଛି, ଖରା ହେଲେ ସିଝାଉଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏମିତି ବାସ ଥାଇ ବାସହରା ହୋଇ ଜୀବନ କାଟୁଥିବା ମାଉସୀ ହେଉଛନ୍ତି ଖୁଲଣା ଦାସ। ଘର ମହାକାଳପଡ଼ା ମଙ୍ଗଳପୁର ଗାଁରେ। ବିଧବା ଖୁଲଣାଙ୍କ ଦୁଃଖ ସରକାରୀ ସହାୟତାରେ ପକ୍କା ଘରଟିଏ। ଏହି ପକ୍କା ଘରଟିଏ ପାଇଁ ବାବୁ ଲୋକଙ୍କୁ ଗୁହାରି କରି ଥକି ପଡ଼ିଛି। ବାବୁଙ୍କୁ ଦେଇନି ହାତଗୁଞ୍ଜା କି ବାବୁ ଲୋକ ଆବାସ କରାଇଦେଲେ ମିଳିବନି ସାବାସୀ। ଖାସ୍ ଏଇଥିପାଇଁ ମହାକାଳପଡ଼ାରେ ଥିଲା ବାଲାଙ୍କୁ ଆବାସ, ନଥିଲା ବାଲାଙ୍କୁ ଶୂନ୍ୟବାସ ହେବାକୁ ପଡୁଛି।
ମୁଁ କେମିତି ରହିବି? ମୁଁ 4-5 ଦିନ ହେଲା ଖାଇନି। ମୁଁ କ'ଣ କରିବି? ମୋର କ'ଣ କର୍ତ୍ତବ୍ୟ? ବାଦଲ କହିଲା। ମୁଁ ତା ଘଟିକି ଗଲି ବି ଟିକେ ଶୁଣିଲାନି ନା କିଛି କହିଲାନି। ତା ପଛରେ ଗୋଡ଼େଇଛି, ପଳେଇଲା ଗାଡ଼ି ଚଢ଼ିକିରି। ମୁଁ ସେମିତି ନଉଟିକିରି ଆଇଲି, ନଉଟିକିରି ଆଇଲି। ମୁଁ କହିଲି, ସବୁ ଭଲ ଭଲ ଲୋକଙ୍କୁ ଖାଇବାକୁ ଦେଉଛ, ସୁରକ୍ଷା ରଖୁଛ, ମୋର ଘର ଦ୍ୱାର ଭାଙ୍ଗିଯାଇଛି, ମୋତେ ଟିକେ ପଚାରୁନା। ନା, ଆମେ କ'ଣ କରିବୁ, ଆମର ଟିକେ କ'ଣ ଅଛି? ଏମିତି କହିଲା। ମୁଁ ଯେଉଁଠୁ ପଳେଇ ଆଇଲି। ଆଉ ତା ଭରସା କଲା, ଗାଁରେ କାହାକୁ ଟିକେ ଯାଉନା, ଟିକେ ରହିବ କେଉଁଠି, ବୁଲିକିରି କାହା ଘରେ ଟିକେ ରହୁନା। ମୁଁ ମେଘ ପବନ ରାତିରେ ହେଲା, ମୋ କାନ୍ଥ ପଡ଼ିଯାଉଛି, ମୋ ଦେହ ଭଲ ନାହିଁ, ମୋ ଦାନ୍ତ ବିନ୍ଧୁଛି, ମୋ ମୁଣ୍ଡ କ'ଣ ହେଉଛି। କାହା ଘରକୁ ଯିବି ରାତିରେ ବୁଲିବାକୁ? ମେଘ ପବନରେ ଓଦା ହେଇକି ଡିଆଁ ମାରି ଭଙ୍ଗା ଏମିତି ଆଉ ଠେଲା ରହିଥିଲି। ଏଇ ପବନ ମେଘରେ ସବୁ ପଡ଼ିଗଲା। ଚାଉଳ ଦୁଇଟା ମିଳୁଛି ଆଉ ସେ ଭତ୍ତା ମଉସା ମଲା ଦିନ ମିଳେ, ମୁଁ ସେଇଥିରେ ମୋର ସେମିତି ଚଳେ। ଆଉ କେହି ନାହିଁ। ଝିଅ ଚାରି ଝିଅ, ସେ ଶାଶୁଘର ପଳେଇଲା, ମୁଁ ଏକୁଟିଆ। ଆଉ ସେଇ ସାନ୍ତରା ଆମର ବାଦଲ ସାନ୍ତରା। ତାପରେ ଆକୁ କହିଥିଲି, ଯେଉଁ ଆଗେ ଯେଉଁ ଥିଲା, ଯେଉଁ ବାଡ଼େ ଯେ ଦଦିପୁର ହେଇଥିଲା, କ'ଣ ତ ମୁଁ ଜାଣିନି ଅନୁଭବ, ତାକୁ କହିଥିଲି ମୋର ଘର ନାହିଁ, ମୋତେ ଦେବନି। ସିଏ ଶୁଣିଲାନି। ତାପରେ ୱାର୍ଡ଼ ମେମ୍ବରକୁ କହିଲି, ସରପଞ୍ଚକୁ କହିଲି, ସମସ୍ତଙ୍କୁ ତ କହିଲି, କେହି ଶୁଣୁନାହାନ୍ତି ଆଉ।
ଖବର ଏମିତି ନୁହେଁ, ଗରିବ ଖୁଲଣାଙ୍କ ଦୁଃଖକୁ ଆମ ସରପଞ୍ଚ କି ବ୍ଲକ ପ୍ରଶାସନ ଜାଣିନି। ସବୁ ଜାଣିଛନ୍ତି, ମାତ୍ର ଦେବାକୁ ହାତ ଥରୁଛି। ଏଠି ବାବୁ ଲୋକଙ୍କୁ ପୁଣ୍ୟର ଆବଶ୍ୟକତା ନାହିଁ, ହାତ ଗୁଞ୍ଜା ଦରକାର। ଖାସ୍ ଏଇଥିପାଇଁ ଗରିବ ଅସହାୟଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ କଷ୍ଟ ହେଉଛି। ଏପରି ସ୍ଥିତିରେ ଖୁଲଣା ଆବାସ ପାଇବାର ଆଶା ମଉଳିଗଲାଣି। ଖାଇବା କଥା ଛାଡ଼ନ୍ତୁ, ମାଗଣା ଚାଉଳ ଓ ମଗା ଜଚାର ସଂସାର କେତେବେଳେ ପର ପିଣ୍ଡା ଆଉ କେତେବେଳେ ସ୍କୁଲ କ୍ଲବ ଘର ବାରଣ୍ଡାରେ ଜୀବନ କାଟିବାକୁ ପଡୁଛି। ଯାହାକୁ ନେଇ ସ୍ଥାନୀୟ ଲୋକ ଏ ଅସହାୟ ମହିଳାଙ୍କୁ ଆବାସଟିଏ ଦେବାକୁ ଦାବି କରିଛନ୍ତି।
ସରକାରର କେତେ ମାଳ ମାଳ ଯୋଜନା ଅଛି। ମାଉସୀ ଏକୁଟିଆ ଏ ଘରେ ରହୁଛନ୍ତି, ଯେଉଁ ଘରଟା ପୁରା ଅତ୍ୟନ୍ତ ମାନେ ଦୟନିକ ବ୍ୟବସ୍ଥା ଭିତରେ, ଯେଉଁଟାକି ମଣିଷ ଏଥିରେ ରହିପାରିବ ନାହିଁ। ତାଙ୍କର ସରକାରୀ ବାବୁଙ୍କୁ ସେମାନେ ଜଣେଇଛନ୍ତି, ପ୍ଲସ୍ ସରପଞ୍ଚକୁ ବି ଜଣେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ କିଛି ସୁବିଧା ମିଳିପାରି ନାହିଁ।
ଆଶା କରୁ ଖବର ପ୍ରସାରଣ ପରେ ଆମ ଜନପ୍ରତିନିଧି ଓ ସରକାରୀ ବାବୁ ହାତରୁ ନୁହେଁ, ସରକାରୀ ସହାୟତାରେ ଆବାସଟିଏ ଯୋଗାଇ ଦେବେ। ବିଧବା ଅସହାୟ ମହିଳାଙ୍କୁ ବଞ୍ଚିବାକୁ ସାହାରା ଦେବେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।